ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆପଣମାନଙ୍କ ନିକଟରେ ମୁଁ କଥା ହେବା ପାଇଁ ଚାହେଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବୁଝିବାଟା ବହୁତ କଷ୍ଟ ମୁଁ ଭାବି ପାରୁଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେ ପ୍ରକାର ଆମେ ବୁଝିପାରିବା। ପ୍ରସଙ୍ଗଟି ହେଲା କାହିଁକି ଆଉ ଗୋଟିଏ ମଣ୍ଡଳୀ ବା why another church। ପ୍ରସଙ୍ଗଟି ହେଲା କାହିଁକି ଆଉ ଗୋଟିଏ ଚର୍ଚ୍ଚ, ଆଉ ଗୋଟିଏ ଚର୍ଚ୍ଚ କାହିଁକି ଦରକାର? ପରମେଶ୍ୱର ଆଉ ଗୋଟିଏ ଚର୍ଚ୍ଚ କାହିଁକି ସେ ତିଆରି କରୁଛନ୍ତି? ଆଜିର ସମାଜରେ ଆପଣ ଦେଖିବେ, ମଣ୍ଡଳୀ ଭିତରେ ଲୋକମାନେ ମଣ୍ଡଳୀ ତିଆରି କରୁଛନ୍ତି। ମଣ୍ଡଳୀ ଭିତରେ ସେମାନେ ମଣ୍ଡଳୀ ତିଆରି କରି ସେମାନେ ଚର୍ଚ୍ଚ ଗୁଡ଼ିକକୁ ଭାଗ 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 କରୁଛନ୍ତି ସେମାନେ। ମାତ୍ର ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କାହିଁକି ଆଉ ଗୋଟେ ଚର୍ଚ୍ଚ ଚାହୁଁଛନ୍ତି? ପୂଜାରୀପୁଟରେ ଏତେ ଚର୍ଚ୍ଚ ଅଛି, କୋରାପୁଟରେ ଏତେ ଚର୍ଚ୍ଚ ଅଛି, ଆଉ ଗୋଟିଏ ପୂଜାରୀପୁଟ ଉପାସନା ଚର୍ଚ୍ଚ ସେ କାହିଁକି ତିଆରି କଲେ? ଆମକୁ ମଧ୍ୟ ପ୍ରଶ୍ନ ପଚାରିବେ, ତୁମେ କାହିଁକି ସେଇ ପୂଜାରୀପୁଟ ଉପାସନା ଚର୍ଚ୍ଚକୁ ତୁମେ ଯାଉଛ, ସେ ବିଷୟରେ ମଧ୍ୟ ଆମକୁ ପ୍ରଶ୍ନ ପଚାରିବେ। ସେଥିପାଇଁ ଆମେ ଜାଣି ରଖିବାର ଆବଶ୍ୟକ ରହିଛି, ପରମେଶ୍ୱର କାହିଁକି ଆଉ ଗୋଟିଏ ଚର୍ଚ୍ଚ ସେ ଚାହୁଁଛନ୍ତି, କାହିଁକି ସେ ଆଉ ଗୋଟିଏ ଚର୍ଚ୍ଚ କରନ୍ତି, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ ନିକଟରେ ମୁଁ କିଛି କଥା ରଖିବା ପାଇଁ ଚାହେଁ, ଯାହା ଦ୍ୱାରା ଆମେ ସଜାଗ ହେଇପାରିବା। ସଜାଗ ହେଇଗଲେ ଆମମାନେ ବହୁତ ଭଲ ହେବ। ମୋ ସହିତ ଆପଣମାନେ ଗୋଟେ ବାକ୍ୟ ଫିଟେଇବେ, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 18 ପଦ 19 ପଦ। କାରଣ ପ୍ରଥମରେ ମୁଁ ଶୁଣୁଅଛି ଯେ ମଣ୍ଡଳୀ ସ୍ୱରୂପେ ତୁମ୍ଭମାନଙ୍କର ସମାଗମ ସମୟରେ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ଘଟିଥାଏ, ଆଉ ମୁଁ କେତେ ପରିମାଣରେ ଏହା ବିଶ୍ୱାସ କରୁଅଛି। 19 ପଦ, ଯେପରି ତୁମ୍ଭମାନଙ୍କ ମଧ୍ୟରେ ପରୀକ୍ଷା ସିଦ୍ଧ ଲୋକମାନେ ପ୍ରକାଶିତ ହୁଅନ୍ତି, ଏଥିପାଇଁ ତୁମ୍ଭମାନଙ୍କ ମଧ୍ୟରେ ତ ଦଳଭେଦ ନିଶ୍ଚୟ ଘଟିବ। ପ୍ରଭୁ କହୁଛନ୍ତି, ସେ କଣ କହୁଛନ୍ତି? ତୁମ ଭିତରେ ଦଳଭେଦ ନିଶ୍ଚୟ ଘଟିବ। ଆମ ଚର୍ଚ୍ଚରେ ବସିଥିବା ପ୍ରାଚୀନ ମହାଶୟଙ୍କୁ ପଚାରନ୍ତୁ, ସେ କେତେଟା ଚର୍ଚ୍ଚରୁ ଆସିଛନ୍ତି, କେତେ ତାଙ୍କର ଯୌବନ କାଳରୁ ଏଇ ସମୟ ଯାଏଁ ସେ କେତେ ଚର୍ଚ୍ଚରେ, ଏଇ ଚର୍ଚ୍ଚରେ ଗଲେ, ସେଇ ଚର୍ଚ୍ଚରେ ଗଲେ, ସେଇ ଚର୍ଚ୍ଚରେ ଗଲେ, ସେଇ ଚର୍ଚ୍ଚରେ ଗଲେ, କେତେ ଚର୍ଚ୍ଚକୁ ଗଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚର୍ଚ୍ଚକୁ ସେ ଗଲେ। ସେ ସବୁ କୋଉ ଚର୍ଚ୍ଚରେ ସେ ରହିପାରିଲେ ନାହିଁ, ରହିପାରିଲେ ନାହିଁ। କୋଉ ଚର୍ଚ୍ଚରେ ରହିପାରିଲେ ନାହିଁ ଯଦି ଆମେ କହିବା ତ ଭୁଲ ହେବ। ପରମେଶ୍ୱର କେଉଁ ଚର୍ଚ୍ଚ ମଧ୍ୟ ତାହାଙ୍କୁ ରହିବା ପାଇଁ ଦେଲେ ନାହିଁ, ଦେଲେ ନାହିଁ। କାରଣ ପରୀକ୍ଷା ସିଦ୍ଧ ଲୋକମାନଙ୍କୁ ପ୍ରଭୁ ଚାହୁଁଛନ୍ତି, ଜ୍ଞାନୀ ନାହିଁ, ବୁଦ୍ଧିମାନ ନାହିଁ, ପଣ୍ଡିତ ନାହିଁ, ପରୀକ୍ଷା ସିଦ୍ଧ ଲୋକମାନଙ୍କୁ ପ୍ରଭୁ ଚାହୁଁଛନ୍ତି। ସେଥିପାଇଁ ତାଙ୍କୁ ସେଇ ଚର୍ଚ୍ଚରୁ ବାହାର କରି ଆଣି ଆଉ ଗୋଟେ ଜାଗାରେ ତାଙ୍କୁ ଧରିକିନା ସେ ଚର୍ଚ୍ଚ ତିଆରି କରିବା ପାଇଁ ସେ ଯୋଜନା କଲେ। ଲୋକମାନେ କହୁଥିବେ ଏ କୌଣସି ଚର୍ଚ୍ଚରେ ସ୍ଥାୟୀ ନାହିଁ। ନାଇଁ, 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 ଆମେ ଗୋଟେ ପ୍ରକୃତ ଚର୍ଚ୍ଚ ନ ପାଇବା ଯାଏଁ ଆମେ ଚର୍ଚ୍ଚ ଖୋଜୁଥିବାକୁ ପଡିବ। ମନେ ରଖନ୍ତୁ ଆପଣମାନେ, ଏ କଥା ଶୁଣିଲେ ମତେ କିଏ କଲ୍ଟ ବୋଲି କହିବେ, ଭ୍ରାନ୍ତ ଶିକ୍ଷକ କହିବେ। ଏବେ ମନେକର ଗୋଟେ ମେଡିକାଲରେ ଆପଣଙ୍କର ଶରୀରର ରୋଗ ପାଇଁ ଗଲେ, ସେଠି ଆପଣଙ୍କର ଟ୍ରିଟମେଣ୍ଟ ଠିକରେ ହେଇପାରିଲା ନାହିଁ, ଆପଣ ଆଉ ଗୋଟେ ମେଡିକାଲକୁ ଯିବେ। ଯେତେ ସମୟ ଯାଏଁ ଆପଣଙ୍କର ରୋଗର ରାଇଟ ଟ୍ରିଟମେଣ୍ଟ ହେଇନାହିଁ, ସେତେ ଯାଏଁ ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମେଡିକାଲ, ଡକ୍ଟର, ଔଷଧ ଚେଞ୍ଜ କରୁଥିବେ। କାରଣ ଆପଣଙ୍କୁ ସୁସ୍ଥତା ଦରକାର ଅଛି। କେତେ ବଡ ମେଡିକାଲ, କେତେ ଡିଗ୍ରୀ ହୋଲ୍ଡର, କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଡକ୍ଟର ଲେଖୁଛନ୍ତି, ତାହା ଆମକୁ ଯାଏ ଆସେ ନାହିଁ। ଆମକୁ ଯାଏ ଆସେ କଣ? ସୁସ୍ଥତା ଦରକାର ଆମକୁ, ଆତ୍ମାର ସୁସ୍ଥତା ଦରକାର ଆମକୁ। ସେଥିପାଇଁ ଆପଣ କଣ କରନ୍ତୁ, ଯୋଉ ଚର୍ଚ୍ଚରେ ଆପଣଙ୍କୁ ଆପଣଙ୍କର ଆତ୍ମିକ ଜୀବନ ପାଇଁ କୌଣସି ବିଷୟ ମିଳୁନାହିଁ, ଏଇ ଚର୍ଚ୍ଚରେ ମଧ୍ୟ, ପୂଜାରୀପୁଟ ଚର୍ଚ୍ଚରେ ମଧ୍ୟ, ତାହେଲେ ଛାଡ଼ିଦେବେ।
କେହି ଆପଣଙ୍କୁ ମନା କରିବେ ନାହିଁ, କାହାକୁ ବାନ୍ଧି ରଖାଯାଉ ନାହିଁ। ପରମେଶ୍ୱର କହୁଛନ୍ତି, ନିଶ୍ଚୟ ତୁମମାନଙ୍କ ମଧ୍ୟରେ ଦଳଭେଦ ଘଟିବ। କାହିଁକି? ସେ ପରୀକ୍ଷା ସିଦ୍ଧ ଲୋକମାନଙ୍କୁ ସେ ଚାହୁଁଛନ୍ତି। ପରୀକ୍ଷା ସିଦ୍ଧ, ଏଇଟା ତ ମଣ୍ଡଳୀ ଇତିହାସ ଆମମାନଙ୍କୁ ସାକ୍ଷ୍ୟ ଦିଏ। ଆମେ ସମସ୍ତେ ପ୍ରୋଟେଷ୍ଟାଣ୍ଟ ଲୋକମାନେ, ଆମମାନେ ସେଇ ରୋମାନ କ୍ୟାଥଲିକକୁ ପ୍ରୋଟେକ୍ଟ କରି ଆମମାନେ ବାହାରି ଆସିଲୁ। ଆମମାନଙ୍କର ପ୍ରୋଟେଷ୍ଟାଣ୍ଟର ଲିଡର ହେଲେ ଆମମାନଙ୍କର ମାର୍ଟିନ ଲୁଥର। ସେ ରୋମାନ କ୍ୟାଥଲିକକୁ ପ୍ରୋଟେକ୍ଟ କଲେ, ଆଉ ସେଇ ରୋମାନ କ୍ୟାଥଲିକରୁ ସେ କଣ କଲେ? ବାହାରିକିନା ପଳେଇ ଆସିଲେ। 1917 ଅକ୍ଟୋବର 31 ତାରିଖରେ ସେ କଣ କଲେ? ମଣ୍ଡଳୀକୁ ସଂସ୍କାର କଲେ, ସଂସ୍କାର କଲେ। ସେ ଠିଆ ହେଲେ, ସତ୍ୟତା ପାଇଁ ଠିଆ ହେଲେ। ଆମକୁ ଦରକାର ନାହିଁ ଏ ମଣ୍ଡଳୀ, ଯୋଉ ବାଇବଲରେ ଲେଖାଯାଉଛି ସେ ଅନୁସାରେ ତୁମେ ମଣ୍ଡଳୀ ଚଲାଉନ। ସେ ବାହାରି ପଳେଇ ଆସିଲେ। ଏଇ ପ୍ରକାର ପରମେଶ୍ୱର ଆଜି ମଧ୍ୟ ଅନେକ ମାର୍ଟିନ ଲୁଥରଙ୍କୁ ଖୋଜୁଛନ୍ତି, ଯାହା ଦ୍ୱାରା କି ସେ ମଣ୍ଡଳୀକୁ ସଂସ୍କାର କରିପାରିବେ, ପ୍ୟୁରିଫାଇ କରିପାରିବେ। ଏଟା ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ମୁଁ ଯୋଉ ସମୟରେ କହେ ମୁଁ ଗୋଟେ ଖାଣ୍ଟି ଲୁଥରାନ, କାରଣ ମୁଁ ଟ୍ରେଡିସନକୁ, ପରମ୍ପରାକୁ ମୁଁ କଣ୍ଡମ କରେ। ଯାହାକି ବାକ୍ୟ ଅନୁସାରେ ନାହିଁ ତାକୁ ମୁଁ କଣ୍ଡମ କରେ, କଣ୍ଡମ କରେ। ଯେ ପ୍ରକାର ଶିଶୁ ବାପ୍ତିସ୍ମ ଖରାପ, ଭୁଲ ନାହିଁ, ଭୁଲ ବାଇବଲ ଅନୁସାରେ, ସେଇ ପ୍ରକାର ଚର୍ଚ୍ଚରେ one man army, single pastor ମଧ୍ୟ ଭୁଲ ଅଟେ। ମାତ୍ର ଏଇ କଥା କାହାକୁ କହିଲେ ଶୁଣିବେ ନାହିଁ। ମଣ୍ଡଳୀରେ ଯୋଉ ସମୟରେ ପ୍ରେରିତ ପାଉଲ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରୁଥିଲେ, ଗୋଟେ ଗୋଟେ ପ୍ରାଚୀନକୁ ନିଯୁକ୍ତ କରୁନଥିଲେ। ସେ ଏକରୁ ଅଧିକ ପ୍ରାଚୀନ ମାନଙ୍କୁ ନିଯୁକ୍ତ କରୁଥିଲେ, ଯାହା ଦ୍ୱାରା କି ଗୋଟେ ପ୍ରାଚୀନ ବା ଗୋଟେ ପାଳକ ପଡିଗଲେ ଚର୍ଚ୍ଚ ନଷ୍ଟ ନ ହେଉ, ଆଉ ଗୋଟେ ପାଳକ ସେ ଚର୍ଚ୍ଚକୁ ଲିଡ କରିକିନା ନେଇକିନା ଆଗକୁ ଯାଆନ୍ତୁ। ଆଜିକାଲି ଚର୍ଚ୍ଚର ପରିସ୍ଥିତି ଦେଖନ୍ତୁ, ପାଳକ ପଡିଗଲେ, ପାଳକ ଭୁଲ ବାଟକୁ ପଳାଇଲେ, ଚର୍ଚ୍ଚ ନଷ୍ଟ ହେଇଯାଉଛି। କାହିଁକି ଏମିତି ହଉଛି? କାରଣ ଜଣେ ପାଳକ ନିଯୁକ୍ତ କରୁଛନ୍ତି। କାହିଁକି? ଟଙ୍କା ପାଇଁ ଝିକାଟଣା ସେମାନେ। ଜଣେ ବାକ୍ୟ ଦେଲେ ଆଉ ଜଣେ ତାକୁ କାଟିକିନା ଆଉ ଗୋଟେ ବାକ୍ୟ ଦେବେ। ସାଙ୍ଗରେ ରହିବାଟା ଜାଣିନାହାନ୍ତି। କାରଣ ପୁରାତନ ନିୟମରେ ଦୁଇ ଜଣ ଭାବବାଦୀ ସାଙ୍ଗରେ ରହିପାରିବେ ନାହିଁ। ମାତ୍ର ନୂତନ ନିୟମରେ ଦେଖନ୍ତୁ, ପିତର ଯୋହନଙ୍କର ପଡୁନାହିଁ। ପେଣ୍ଟିକସ ଦିବସ ପରେ ଦୁଇ ଜଣ ମିଶିକିନା ପ୍ରାର୍ଥନା ପଳେଇ ଯାଉଛନ୍ତି। ଆଶ୍ଚର୍ଯ୍ୟ କର୍ମ ହେଇଯାଉଛି। ଭୟଙ୍କର ପ୍ରିୟମାନେ, ପରମେଶ୍ୱର ପରୀକ୍ଷା ସିଦ୍ଧ ଲୋକମାନଙ୍କୁ ଖୋଜୁଛନ୍ତି। ଯୋଉମାନେ କି ପରୀକ୍ଷା ସିଦ୍ଧ, ସେମାନଙ୍କୁ ସେ ଅଲଗା କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ବାଇବଲର ଜ୍ଞାନ ନାହିଁ, ଆପଣ ଏତେ ସୁନ୍ଦର ଲିଡିଂ କରିପାରିବେ ନାହିଁ, ଆପଣଙ୍କର ଗୀତ ଗାଇବା ଟ୍ୟାଲେଣ୍ଟ ନାହିଁ। ମାତ୍ର ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଏଇ ପ୍ରକାର ଲୋକ ନାହିଁ, ପରୀକ୍ଷା ସିଦ୍ଧ ଲୋକମାନଙ୍କୁ ସେ ଖୋଜୁଛନ୍ତି। ଆଉ ସେ କଣ କରୁଛନ୍ତି? ଅଲଗା କରୁଛନ୍ତି, ଦଳ ଭେଦ କରୁଛନ୍ତି, ଯାହା ଦ୍ୱାରା କି ସେ ପରୀକ୍ଷା ସିଦ୍ଧ ଲୋକମାନଙ୍କୁ ପାଇପାରିବେ। ମୁଁ ଆପଣମାନଙ୍କୁ କିଛି ବାଇବଲରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ଦ୍ୱାରା କି ଆମେ ଉତ୍ସାହିତ ହେଇପାରିବା। ଆସନ୍ତୁ, ମୋ ସହିତ ଆପଣମାନେ ଆଉ ଗୋଟେ ବାକ୍ୟ ଫିଟେଇବେ। ଇସ୍ରାଏଲର ପ୍ରଥମ ରାଜା ସେ ହେଉଛନ୍ତି ସାଉଲ। ତାଙ୍କୁ ପରମେଶ୍ୱର ବାଛିଲେ ତାଙ୍କର ସେବା ଆରାଧନା କରିବା ନିମନ୍ତେ। ପରମେଶ୍ୱର ବାଛିଛନ୍ତି, କୋଉ ପ୍ରକାର ବାଛୁଛନ୍ତି ଦେଖନ୍ତୁ। ପ୍ରଥମ ସାମୁଏଲକୁ ଆସିବେ ଆପଣମାନେ ମୋ ସହିତ। ଦୟାକରି ଏସବୁ ଜାଗା ନୋଟ କରିବେ ପ୍ରିୟମାନେ। ମୁଁ ଚାହେଁ ଆମର ଏଇ ଶିକ୍ଷା ଗୁଡିକ ଏଠି ଏକା ନ ରହୁ। ଆପଣମାନେ ଯୋଉ ସ୍ଥାନରେ ପ୍ରଭୁ ବ୍ୟବହାର କରୁଛନ୍ତି, ସେ ସ୍ଥାନରେ ମଧ୍ୟ ଆପଣମାନେ ଶିକ୍ଷା ଦିଅନ୍ତୁ। 10 ଅଧ୍ୟାୟ 6 ପଦ ପଢିବାରେ କିଏ ସାହାଯ୍ୟ କରିବେ?
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
ହୋଇଯିବ। ଦେଖନ୍ତୁ ଯେ ଯୋଉ ସମୟରେ ରାଜା ବଛା ଯାଉଛି, କେମିତି ବଛା ଯାଉଛି? ସାମୁଏଲ ଯୋଉ ସମୟ ରାଜା ବାଛୁଛନ୍ତି ସାଉଲଙ୍କୁ, ସେ କହୁଛନ୍ତି ତୁମେ କେମିତି ରାଜା ହେବ? ଲେଖାଗଲା, ସେତେବେଳେ ସଦାପ୍ରଭୁଙ୍କର ଆତ୍ମା ତୁମକୁ ଆକ୍ରାନ୍ତ କରିବେ, ତୁମ ଉପରେ ଓହ୍ଲାଇ ଆସିବେ। ବୁଝନ୍ତୁ, ପ୍ରଭୁଙ୍କର କାମ କରିବା ପାଇଁ ଅଭିଷେକ ଆବଶ୍ୟକ ରହିଛି। ବିନା ଅଭିଷେକରେ ଆପଣ ପରମେଶ୍ୱରଙ୍କ କାମ କରିପାରିବେ ନାହିଁ। ଓଲ୍ଡ ଟେଷ୍ଟାମେଣ୍ଟରେ ଆପଣ ଯାହାକୁ ଦେଖନ୍ତୁ, ପ୍ରଭୁଙ୍କର କାମ କରିବାର ଅଛି, ଅଭିଷେକ ଦରକାର। ନୂତନ ନିୟମର ସେଇ କଥା ଦେଖନ୍ତୁ, ଯଦି ପ୍ରେରିତ 6 ଅଧ୍ୟାୟ ଦେଖିବେ, ଭାତ ବାଢୁଥିଲେ, ତରକାରୀ ବାଢୁଥିଲେ, ସେମାନେ ମଧ୍ୟ ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ପିତର ମାନେ ବା ଶିଷ୍ୟମାନେ ବାଛୁଅଛନ୍ତି। ଏଇ ଜାଗାରେ ରାଜା, ଇସ୍ରାଏଲର ପ୍ରଥମ ରାଜାକୁ କି ପ୍ରକାର ବଛା ଯାଉଛି? ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ଲୋକ ପରି ହେଇଯିବ। ତୁମର ବଳରେ ତୁମେ କରିପାରିବ ନାହିଁ, ତୁମ ସାମର୍ଥ୍ୟରେ ତୁମେ କରିପାରିବ ନାହିଁ, ପ୍ରଭୁଙ୍କର ଆତ୍ମାଙ୍କ ଦ୍ଵାରା କରାଯିବ। ବୋଲେ ଯାହାକୁ ମଧ୍ୟ ପ୍ରଭୁ ପ୍ରଥମେ ବାଛନ୍ତି, ସମ୍ପୂର୍ଣ୍ଣ ଅଭିଷେକ ସହିତ ବାଛନ୍ତି। ଯୋଉ ମଣ୍ଡଳୀକୁ ମଧ୍ୟ ପ୍ରଭୁ ପ୍ରଥମେ ତିଆରି କରନ୍ତି, ସମ୍ପୂର୍ଣ୍ଣ ଅଭିଷେକ ସହିତ ତିଆରି କରନ୍ତି। ଧୀରେ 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 ଯୋଉ ସମୟରେ ମଣ୍ଡଳୀ ପ୍ରଭୁଙ୍କର ମାର୍ଗରୁ ଅଲଗା ହେଇଯାଏ, ପରମେଶ୍ୱର କଣ କରନ୍ତି? ତାଙ୍କୁ ଛାଡିକି ଆଉ ଜଣକୁ ଉଠାନ୍ତି। ମୁଁ ସାଉଲଙ୍କ ବିଷୟରେ ଆପଣ କହିବାର ଉଦ୍ଦେଶ୍ୟ ତାହା ହିଁ ଅଟେ, ତାହା ହିଁ ଅଟେ। ଆମେ ଜାଣିବା ପ୍ରଭୁ କଣ ଚାହାନ୍ତି, କଣ କଲେ ପ୍ରଭୁ ଆମକୁ ଛାଡିଦେବେ, ପରିତ୍ୟାଗ କରିଦେବେ। ସେଇ ଏଫିସୀୟ ମଣ୍ଡଳୀ କହିଲେ, ତୁମେ ଯଦି ଆଦ୍ୟ ପ୍ରେମ ପୁନର୍ବାର ନ କରିବ, ତାହେଲେ ତୁମେ ମଣ୍ଡଳୀ ଭାବରେ ରହିବ, ମାତ୍ର ଆଉ ଆମେ ତୁମ ସହିତ ସମ୍ପର୍କ ରଖିବୁ ନାହିଁ, ତୁମ ସହିତ ଗମନାଗମନ କରିବୁ ନାହିଁ, ତୁମକୁ ବାକ୍ୟ କହିବୁ ନାହିଁ, ତୁମେ ଆମର ମଣ୍ଡଳୀ ହେଇପାରିବ ନାହିଁ, ତୁମ ପ୍ରଦୀପକୁ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ ବୋଲି କହିଲେ। ଷ୍ଟ୍ରେଟ କଥା କହିଲେ ଏଫିସ ମଣ୍ଡଳୀକୁ। ଏଫିସ ମଣ୍ଡଳୀ କେମିତି ମଣ୍ଡଳୀ? ପ୍ରେରିତ ପାଉଲଙ୍କ ଦ୍ଵାରା ସ୍ଥାପିତ। ନୂତନ ନିୟମର ସବୁଠୁ ଆତ୍ମିକ ଚିଠି ପ୍ରେରିତ ପାଉଲ ଏଫିସକୁ ଲେଖିଛନ୍ତି। ଗୋଟେ କରେକ୍ସନ ନାହିଁ, ଗୋଟେ ଏମିତି କର, କରେକ୍ସନ ଗୋଟେ ମଧ୍ୟ ନାହିଁ। ଧୀରେ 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 ସେଇ ଚର୍ଚ୍ଚ କଣ ହେଇଛି? ନିଜର ଲ୍ୟାମ୍ପ ଷ୍ଟାଣ୍ଡକୁ, ନିଜର ଦୀପ ରୁଖାକୁ ସେ କଣ କରୁଛି? ସାଇଡ କରୁଛି। ପ୍ରଭୁ ଛାଡୁଛନ୍ତି। ସାଉଲଙ୍କୁ କେମିତି ବାଛୁଛନ୍ତି ଦେଖନ୍ତୁ। ଯୋଉ ଚର୍ଚ୍ଚ ମଧ୍ୟ ପ୍ରଥମେ ଆରମ୍ଭ ହୁଏ, ଆତ୍ମାରେ ଆରମ୍ଭ ହୁଏ, ଉଦ୍ଯୋଗରେ ଆରମ୍ଭ ହୁଏ, ମାତ୍ର ଧୀରେ ଧୀରେ କଣ ହୁଏ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ପଢିବେ, 9 ପଦ ପଢିବେ।
ଏଥି ଉତ୍ତାରେ ସେ ସାମୁଏଲଙ୍କ ନିକଟରୁ ଯିବା ପାଇଁ ପିଠି ଫେରାନ୍ତେ, ପରମେଶ୍ୱର ତାଙ୍କର ଅନ୍ୟ ଅନ୍ତଃକରଣ କରିଦେଲେ ଓ ସେହିଦିନ ସେ ସମସ୍ତ ଚିହ୍ନ ଘଟିଲା।
ଦେଖନ୍ତୁ କଣ ହଉଛି, ସାମୁଏଲଙ୍କର ଅନ୍ତଃକରଣକୁ ପରମେଶ୍ୱର ବଦଳାଇ ଦଉଛନ୍ତି, ଚେଞ୍ଜ କରିଦଉଛନ୍ତି। ସାଉଲ କେମିତି ପରିବର୍ତ୍ତିତ ହଉଛନ୍ତି, କି ପ୍ରକାର ଆତ୍ମାଙ୍କର ଅଭିଷେକ, କି ପ୍ରକାର ଭାବରେ ସେ ରାଜା ବାଛୁଛନ୍ତି, ରାଜା ଏଇ ପ୍ରକାର ଭାବରେ ସେ ବାଛୁଛନ୍ତି। ତା ପଛେ ଆପଣ ଦେଖିବେ, ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ, ଆପଣ ଯଦି 20 ପଦରୁ ପଢିବେ।
ଏ ଉତ୍ତାରେ ସାମୁଏଲ ଇସ୍ରାଏଲର ସମସ୍ତ ବଂଶ ନିକଟକୁ ଅଣାନ୍ତେ ବିନ୍ୟାମୀନ ବଂଶ ନିର୍ଣ୍ଣୀତ ହେଲା।
ହେଲା ନାଇଁ କି? ଏ ପ୍ରକାର ବିନ୍ୟାମୀନ ବଂଶ ନିର୍ଣ୍ଣୀତ ହଉଛି, ବାଛୁଛନ୍ତି, ପରମେଶ୍ୱର ବାଛୁଛନ୍ତି, ପରମେଶ୍ୱର ଆତ୍ମା ଦଉଛନ୍ତି, ପରମେଶ୍ୱର ବାଛୁଛନ୍ତି। ବିନ୍ୟାମୀନ ବଂଶକୁ ବାଛିଲେ। ପଢ।
ପୁଣି ସେ ବିନ୍ୟାମୀନ ବଂଶକୁ ଏକ ଏକ ଗୋଷ୍ଠୀ ଅନୁସାରେ ନିକଟକୁ ଅଣାନ୍ତେ ମଣ୍ଟ୍ରିର ଗୋଷ୍ଠୀ ନିର୍ଣ୍ଣୀତ ହେଲା ଓ ତହିଁ ମଧ୍ୟରୁ କୀଶର ପୁତ୍ର ସାଉଲ ନିର୍ଣ୍ଣୀତ ହେଲେ। ମାତ୍ର ସେମାନେ ତାଙ୍କୁ ଖୋଜନ୍ତେ ସେ ମିଳିଲେ ନାହିଁ।
ନାଇଁ, ଦେଖନ୍ତୁ କାହାକୁ ଖୋଜୁଛନ୍ତି? ସାଉଲଙ୍କୁ ନିର୍ଣ୍ଣୀତ ହେଲେ, ସାଉଲ ବଛା ଗଲେ, ବଛା ଗଲେ, ମାତ୍ର ସାଉଲ ମିଳୁନାହାନ୍ତି। କୁଆଡେ ଗଲେ? ଖୋଜୁଛନ୍ତି, କୀଶର ପୁତ୍ର ସାଉଲ କୁଆଡେ ଗଲେ? ଯିଏ କି ରାଜା ହେବା ପାଇଁ ମନୋନୀତ ହେଇଛନ୍ତି, ସେ କୀଶର ପୁତ୍ର ସାଉଲ କୁଆଡେ ଗଲେ? ଯୋଉ ସମୟରେ ଖୋଜା ଚାଲିଛି, 22 ପଦ।
ଏ ନିମନ୍ତେ ସେମାନେ ପୁନର୍ବାର ସଦାପ୍ରଭୁଙ୍କୁ ପଚାରିଲେ, କି ଆଉ କୌଣସି ଲୋକ ଏଠାକୁ ଆସିବାର ଅଛି? ତହିଁରେ ସଦାପ୍ରଭୁ ଉତ୍ତର କଲେ, ଦେଖ, ସେ ସାମଗ୍ରୀ ମଧ୍ୟରେ ଆପଣାକୁ ଲୁଚାଇ ଅଛି।
ଓକେ, ଦେଖନ୍ତୁ, ବୋଲେ ଏଇ ପ୍ରକାର ଗୋଟେ ବ୍ୟକ୍ତି, ଏଇଟା ହଉଛି ରାଜା ହେବାର ଯୋଗ୍ୟତା, ପାଳକ ହେବାର ଯୋଗ୍ୟତା, ପ୍ରାଚୀନ ହେବାର ଯୋଗ୍ୟତା କଣ? ହେବାକୁ ଇଚ୍ଛା ନ କରିବା, ଇଚ୍ଛା ନ କରିବା, ଏଇଟା ହଉଛି ସବୁଠୁ ବଡ ଯୋଗ୍ୟତା। ସାଉଲଙ୍କୁ ବଛା ଯାଉଛି, ମାତ୍ର ସେ ଯାଇକିନା ସାମଗ୍ରୀ ମାନଙ୍କ ମଧ୍ୟରେ ଲୁଚୁଛନ୍ତି। ଏଇ ପ୍ରକାର ଏନଏଟେଡ ରାଜା, ଅଭିଷିକ୍ତ ବ୍ୟକ୍ତି, ଏଇ ପ୍ରକାର ବ୍ୟକ୍ତିକୁ ପ୍ରଭୁ ବାଛିଲେ।
ତାଙ୍କର ରାଜା ହେବା ପାଇଁ, ତାଙ୍କର ପ୍ରଜାମାନଙ୍କୁ ଚଲେଇବା ପାଇଁ ଏହି ପ୍ରକାର ବ୍ୟକ୍ତିଙ୍କୁ ବାଛିଲେ। କ୍ୱାଲିଟି କଣ? ତାଙ୍କୁ ରାଜା ହେବାକୁ ଇଚ୍ଛା ନାହିଁ। ପ୍ରଭୁ ଏ ପ୍ରକାର ଚାହୁଁଛନ୍ତି, ଇଚ୍ଛା ନଥିବା ଲୋକଙ୍କୁ ସେ ଡାକୁଛନ୍ତି ତାଙ୍କର ସେବା କରିବା ନିମନ୍ତେ। ଏଇ ପ୍ରକାର ବ୍ୟକ୍ତିଙ୍କୁ ଯଦି ଆଗକୁ ପଢିବେ ମୋ ସହିତ ଆପଣମାନେ 13 ଅଧ୍ୟାୟକୁ ଆସିବେ। 13 ଅଧ୍ୟାୟର 8 ପଦ।
ଏ ଉତ୍ତାରେ ସାମୁଏଲଙ୍କର ନିରୂପିତ ସମୟାନୁସାରେ ସାଉଲ 7 ଦିନ ବିଳମ୍ବ କଲେ, ମାତ୍ର ସାମୁଏଲ ଗିଲଗଲକୁ ଆସିଲେ ନାହିଁ। ଏହେତୁ ଲୋକମାନେ ତାଙ୍କ ନିକଟରୁ ଛିନ୍ନ ଭିନ୍ନ ହେବାକୁ ଲାଗିଲେ।
ଲାଗିଲେ।
ଏଥିରେ ସାଉଲ କହିଲେ, ଏଠାରେ ମୋ ନିକଟକୁ ସେହି ହୋମ ବଳି ଓ ସେହି ମଙ୍ଗଳାର୍ଥକ ବଳି ଆଣ। ଆଉ ସେ ହୋମ ବଳି ଉତ୍ସର୍ଗ କଲେ।
କଲେ ନାଇଁ? ଶୁଣନ୍ତୁ ପ୍ରିୟମାନେ, ଯୋଉ ସମୟରେ ସାଉଲ ରାଜା ହେଇନଥିଲେ, ତାଙ୍କ ପାଖରେ ଶକ୍ତି ଆସିନଥିଲା, ଅଧିକାର ଆସିନଥିଲା, ତାଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ଗୁଡିକ ଅତି ଭଲ ଥିଲା। ମାତ୍ର ଶକ୍ତି ପଳେଇ ଆସିଲା ପରେ, ରାଜା ହେଇଗଲା ପରେ, ଅଧିକାର ପାଇଲା ପରେ ସେ କଣ କରୁଛନ୍ତି? ସେ ରାଜା, ସେ ପୁରାତନ ନିୟମରେ ରାଜା ମାନେ ରାଜାଙ୍କର କାମ କରିବେ, ଯାଜକ ମାନେ ଯାଜକଙ୍କର କାମ କରିବେ। ପ୍ରଥମ ରାଜା ଆଉ ଯାଜକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କିଙ୍ଗ ଆଉ ପ୍ରିଷ୍ଟ ଦୁଇଟା ଅଟନ୍ତି। ଆମେ ନୂତନ ନିୟମରେ ଆମେ ମଧ୍ୟ କିଙ୍ଗ ଆଉ ପ୍ରିଷ୍ଟ ଆମେ ଅଟୁ, ମାତ୍ର ପୁରାତନ ନିୟମରେ ସେ କଣ? ସେ ରାଜା ଅଟନ୍ତି। ଟିକେ ବିଳମ୍ବ ହଉଛି, ସାମୁଏଲ ଆସୁନାହାନ୍ତି, ସାମୁଏଲ ଆସୁନାହାନ୍ତି। ସେ କଣ କରିବା କଥା? ଓ ସାମୁଏଲ ନ ଆଇଲେ କଣ ହେଲା, ମୁଁ କରିପାରିବି ନାହିଁ କି? ପ୍ରିୟମାନେ, ଏତେ ନମ୍ର ବ୍ୟକ୍ତି ଯିଏକି ରାଜା ହେବାକୁ ଇଚ୍ଛା ନାହିଁ, ଏବେ ରାଜା ସହିତ ସେ ଯାଜକ ହେବାକୁ ମଧ୍ୟ ଇଚ୍ଛା କରୁଛନ୍ତି। ଆମେ ତ ନୂଆ ନୂଆ ଚର୍ଚ୍ଚ କରିଥିଲୁ। ଦିନେ ଆମ ଅଙ୍କଲକୁ ଡୁମରିପୁଟରେ ଡାକିଥିଲେ ଚର୍ଚ୍ଚ କରିବା ପାଇଁ। ସେ ସକାଳେ ଯାଇଥିଲେ, ତାଙ୍କ ଗାଡିରେ ଡୁମରିପୁଟରେ ଗଲେ। ଆମର 11ଟା ବେଳେ ଚର୍ଚ୍ଚ ହୁଏ। ସେ ଆସୁ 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 ଡେରି ହେଲା, 11ଟା ଅଧେ ହଉଛି। ସବୁ ଲୋକ ମତେ ଏକତ୍ର ହେଇ କହିଲେ ଯେ ତୁମେ ଚର୍ଚ୍ଚ କାହିଁକି ଆରମ୍ଭ କରିଦଉନ? ମୋ ପାଖରେ ଏ ବାକ୍ୟ ଅଛି, ଏଇ ବାକ୍ୟ ଅଛି ମୋ ପାଖରେ। ମୁଁ କହିଲି ନାଇଁ, ମୁଁ ଷ୍ଟାର୍ଟ କରିପାରିବି ନାହିଁ, ମତେ ଏବେ ଯାଏ ସେ ଅଧିକାର ମିଳିନାହିଁ ଚର୍ଚ୍ଚ ଆରମ୍ଭ କରିବାଟା। ଆମର ଜଣେ ନେତା ଅଛନ୍ତି, ଆମର ଲିଡର ଅଛନ୍ତି, ସେ ଆସିବାଟା ଡେରି ହେଲେ ମଧ୍ୟ ଆମେ ତାଙ୍କର ଅପେକ୍ଷା କରିବାକୁ ପଡିବ। ଆମେ ଅନେକ ସମୟ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକୁ ମଧ୍ୟ ଆମେ ଡାକୁ ଆମେ ଆମମାନଙ୍କର ଚର୍ଚ୍ଚରେ ବାକ୍ୟ ଦେବା ପାଇଁ। ସେ ନ ଆସିବା ପୂର୍ବରୁ ଆମେ ଠିଆ ହେଇକିନା ଓ ଆମେ ବାକ୍ୟ ଆମେ ଦଉନୁ। ଏଇ ସବୁ ବିଷୟ ନେଇ ପ୍ରଭୁ ନେଇ ଟେଷ୍ଟ କରନ୍ତି, ପରୀକ୍ଷା କରନ୍ତି। ଅଧିକାର ପାଇଲା ପରେ, ଚର୍ଚ୍ଚ ଭାବରେ ତିଆରି ହେଇଗଲା ପରେ ଓ ଲୋକ ହେଇଗଲା ପରେ ସେ ମୋ କଥାରେ ଚାଲୁଛି, ମୋ ବାକ୍ୟ ଅନୁସାରେ ଚାଲୁଛି ନା ତା ଇଚ୍ଛା ଅନୁସାରେ ଚାଲୁଛି? ଛୋଟିଆ ଛୋଟିଆ ବିଷୟକୁ ନେଇ ପ୍ରଭୁ ଆମମାନଙ୍କୁ ପରୀକ୍ଷା କରିବେ, ପ୍ରିୟ, ପରୀକ୍ଷା କରିବେ। ଆଉ ସେଇ ପ୍ରକାର ଭାବରେ ସେ ଚର୍ଚ୍ଚକୁ ସେ ଛାଡି ଆଉ ଗୋଟେ ଚର୍ଚ୍ଚକୁ ସେ ତିଆରି କରିବେ। ଏଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା। ଆମେ ବିଳମ୍ବ ପ୍ରଭୁ ଯଦି କରୁଛନ୍ତି, କିଛି କାରଣ ନେଇ ବିଳମ୍ବ କରୁଛନ୍ତି। ଯୋଉ ସମୟରେ ମୋଶା 40 ଦିନ ପାଇଁ ସିନୟ ପର୍ବତକୁ ପଳେଇଲେ, ଏକାନି ସେମାନେ ସବୁ ଏକତ୍ର ହେଇ କହୁଛନ୍ତି, ମୋଶା ମଲେ କି ବଞ୍ଚିଲେ ଆମକୁ ଜଣା ନାହିଁ, ମାତ୍ର ଆମ ପାଇଁ ତୁମେ ଦେବତା ନିର୍ମାଣ କର। ଟିକେ ବିଳମ୍ବ ହେଇଗଲା ବୋଲେ ଆମେ ଆମର ମାର୍ଗ ଧରିବା ପାଇଁ ଆମେ ଚେଷ୍ଟା କରୁ। ଆମେ ଏଇ ଜାଗାରେ ସାଉଲ ତ ସେଇଟା କଲେ ନା। ପଢ ତା ପଛେ 10 ପଦରୁ।
ପୁଣି ସେ ହୋମ ବଳି ଉତ୍ସର୍ଗ କରିବାର ସମାପ୍ତ କରିବା ମାତ୍ର ଦେଖ, ସାମୁଏଲ ଉପସ୍ଥିତ ହେଲେ। ତହିଁରେ ସାଉଲ ତାଙ୍କୁ ମଙ୍ଗଳବାଦ କରିବା ପାଇଁ ଭେଟିବାକୁ ଗଲେ। ଏଥିରେ ସାମୁଏଲ କହିଲେ, ତୁମ୍ଭେ କଣ କଲ? ସାଉଲ ଉତ୍ତର କଲେ, ମୁଁ ଦେଖିଲି ଯେ ଲୋକମାନେ ମୋ ନିକଟରୁ ଛିନ୍ନ ଭିନ୍ନ ହେଉଅଛନ୍ତି, ପୁଣି ନିରୂପିତ ଦିବସ ମଧ୍ୟରେ ତୁମ୍ଭେ ଆସିଲ ନାହିଁ, ମଧ୍ୟ ପଲେଷ୍ଟୀୟମାନେ ମିକମସରେ ଏକତ୍ର ହୋଇଅଛନ୍ତି।
ହଁ, ଶୁଣନ୍ତୁ କଣ ହଉଛନ୍ତି, ଲୋକମାନେ ଛିନ୍ନ ଛତ୍ର ହେଇଯାଉଛନ୍ତି। ବୁଝନ୍ତୁ, ପରମେଶ୍ୱରଙ୍କୁ କିଛି ଲେନା ଦେନା ନାହିଁ କି? ଲୋକମାନେ ଇଆଡେ ସିଆଡେ ପଳେଇ ଯାଉଛନ୍ତି ତ ତୁମେ ରାଜା ହେଇଥିବ, ତୁମେ ଆଉ ସାଙ୍ଗେ ସାଙ୍ଗେ ତୁମେ କଣ କରିଦବ? ତୁମେ ବଳିଦାନ ଉତ୍ସର୍ଗ କରିଦବ, ଯାଜକ ମଧ୍ୟ ହେଇଯିବ ତୁମେ।
ତୁମକୁ ଲୋକମାନେ ରାଜା କଲେ ନା ପରମେଶ୍ୱର ତୁମକୁ ରାଜା କରିଛନ୍ତି? ତୁମେ ରାଜା ହେବାର ଯୋଗ୍ୟତା ଥିଲ କି? ତୁମେ ତ ଗଧ ପଛରେ ଧାଉଁଥିଲ ପରା। ସେ ଗଧ ମଧ୍ୟ ଖୋଜି ପାରିଲ ନାହିଁ, ମାତ୍ର ତୁମକୁ ସେ ଗଧ ପଛରୁ ଡାକି ଆଣି ପରମେଶ୍ୱର ରାଜା ଭାବେ ନିଯୁକ୍ତ କରିଛନ୍ତି। ଆଉ ତୁମେ ଏଇ ପ୍ରକାର କାମ କେମିତି କରୁଛ ତୁମେ? ଲୋକମାନେ ଛିନ୍ନ ଭିନ୍ନ ହେଇଗଲେ ତ ସାମୁଏଲ ଆଜ୍ଞା, ସେଥିପାଇଁ ମୁଁ କଣ କରିଦେଲି? ଆରମ୍ଭ କରିଦେଲି। ପ୍ରିୟମାନେ, ପାୱାର ପଳାଇବ, ସତ୍ତା ପଳାଇବ, ଅଧିକାର ପଳାଇବ, ତାହେଲେ ପ୍ରଭୁଙ୍କୁ ଲୋକ ଭୁଲି ଯାଆନ୍ତି। ମଣ୍ଡଳୀ ପ୍ରଭୁଙ୍କର ଅଟେ, ଚର୍ଚ୍ଚ ପ୍ରଭୁଙ୍କର ଅଟେ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚର୍ଚ୍ଚ ଚାଲିବାର ଅଛି। ପ୍ରଭୁଙ୍କର ବାକ୍ୟକୁ ଟିକେ ସାଇଡ କରିଦେବେ, ତାହେଲେ ପ୍ରଭୁ ମଧ୍ୟ ଆମକୁ ସାଇଡ କରିଦେବେ। ଏତିକି ମନେ ରଖନ୍ତୁ, ଆପଣ ଯେଡେ ବଡ ଲିଡର ହୁଅନ୍ତୁ, ଆପଣ ପରମେଶ୍ୱରଙ୍କ ବାକ୍ୟ ଠାରୁ ବଡ ନାହାନ୍ତି। ଆପଣ ଯେଡେ ବଡ ଚର୍ଚ୍ଚ ହୁଅନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଠାରୁ ଆପଣ ବଡ ନାହାନ୍ତି। ଆପଣ ସେଇ ପ୍ରକାର ବଡ ପଡିଆ ଦେଖେଇଲେ ପରମେଶ୍ୱର ସାଇଡ କରିବେ, ଆଉ ଗୋଟେ ଜଣକୁ ବାଛିବେ। ଆପଣ ଦେଖିବେ, ପଢିବେ ମୋ ସହିତ, ଆଗକୁ ପଢିବେ, 12 ପଦରୁ ପଢିବେ।
ଏଥିପାଇଁ ମୁଁ କହିଲି, ପଲେଷ୍ଟୀୟମାନେ ଏହି କ୍ଷଣି ମୋ ବିରୁଦ୍ଧରେ ଗିଲଗଲକୁ ଓହ୍ଲାଇ ଆସିବେ, ମାତ୍ର ମୁଁ ସଦାପ୍ରଭୁଙ୍କର ଅନୁଗ୍ରହ ମାଗି ନାହିଁ। ଏଥି ନିମନ୍ତେ ମୁଁ ସାହସ ବାନ୍ଧି ହୋମବଳି ଉତ୍ସର୍ଗ କଲି। ତହିଁରେ ସାମୁଏଲ ଶାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ।
କି କର୍ମ କରିଛ? କି କର୍ମ କରିଛ? ତୁମର କାମ କେମିତି କାମ ଏଇଟା? ଲୋକମାନେ କହୁ, ୱାଓ, ସାମୁଏଲ ଏବେ, ସରି, ସାଉଲ ଏବେ ରାଜା ଥିଲେ, ଏବେ ଯାଜକ ମଧ୍ୟ ହେଇଗଲେ। ମାତ୍ର ସେଇ ଭବିଷ୍ୟତ ବକ୍ତା ଯିଏ ତୁମକୁ ଏନଏଣ୍ଟ କଲେ, ସେ କହୁଛନ୍ତି ତୁମେ ମୂର୍ଖର କାମ କରିଛ, ମୂର୍ଖର କାମ କରୁଛ ବୋଲି ପ୍ରଭୁ କହୁଛନ୍ତି। ଆମେ ଏଇ ପ୍ରକାର ମୂର୍ଖର କାମ କରିବା ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ଆମର ସ୍ଥାନକୁ ଜାଣିବା, ଆମର ପ୍ରଭୁଙ୍କୁ ଜାଣିବା, ଆମର ଅଧିକାରକୁ ଜାଣିବା। ସବୁବେଳେ ପ୍ରଭୁଙ୍କୁ ଆମେ ସମ୍ମୁଖରେ ରଖିବା। ପ୍ରଭୁଙ୍କର ବାକ୍ୟ ଠାରୁ କେହି ବଡ ନାହାନ୍ତି, କେହି ବଡ ନାହାନ୍ତି। ସେଇ କଥାକୁ ଆମେ ଧ୍ୟାନ ରଖିବା। ଏହି ପ୍ରକାର କଥା ବାଇବଲରେ ଅନେକ ସ୍ଥାନରେ ଲେଖା ହେଇଛି। ଜଣେ ପରେ ଜଣେକୁ ପ୍ରଭୁ ଛାଡୁଛନ୍ତି ଆଉ ଅନ୍ୟମାନଙ୍କୁ ବାଛୁଛନ୍ତି। ଗୋଟେ ଚର୍ଚ୍ଚକୁ ଛାଡୁଛନ୍ତି, ଆଉ ଗୋଟେ ଚର୍ଚ୍ଚକୁ ବାଛୁଛନ୍ତି। ଜଣେ ଦେଇ ସେ କାମ ଆରମ୍ଭ କରୁଛନ୍ତି। ଯେ ପ୍ରକାର ମାର୍ଟିନ ଲୁଥର ଜଣେ ବ୍ୟକ୍ତି, ସେ ଏଡେ ବଡ ରୋମାନ କ୍ୟାଥଲିକ ଚର୍ଚ୍ଚ ବିରୁଦ୍ଧରେ ଠିଆ ହେଲେ, 95 ଥେସିସ୍ ଲେଖିଲେ ସେ। ତାଙ୍କର ସେ ବଡ ଚର୍ଚ୍ଚରେ ଲୋକମାନେ ଅଛନ୍ତି, ଚାରିଆଡେ ସେ ଲେଖିଲେ, ଆଉ ଜଣେ ସତ୍ୟତା ପାଇଁ ଠିଆ ହେଲେ। କାହିଁକି ଠିଆ ହେଲେ? କାରଣ ପରମେଶ୍ୱର ତାଙ୍କୁ ଅଲଗା କଲେ। ପରୀକ୍ଷା ସିଦ୍ଧକୁ ଲୋକମାନଙ୍କୁ ପରମେଶ୍ୱର ଦରକାର। ତାକୁ କହିଲେ ମାର୍ଟିନ ଲୁଥରଙ୍କୁ, ସମସ୍ତଙ୍କ ଆଗରେ ତୁମେ କହିଦିଅ, ମୁଁ ଯୋଉ ଲେଖିଛି ଏଇଟା ସବୁ ଭୁଲ ଲେଖିଛି, ମୁଁ ପୋପକୁ କ୍ଷମା ମାଗୁଛି। ସେ କହିଲେ ହେଇପାରିବ ନାହିଁ, ମୁଁ ସେ ପ୍ରକାର କାମ କରିପାରିବି ନାହିଁ, ସେ କହିଲେ। ପ୍ରିୟମାନେ, ଆମେ ଯେଡ଼େ ବଡ ଅଧିକାରୀ ହଉନା କାହିଁକି, ଯେଡ଼େ ବଡ ଲିଡର ହେଲେ ମଧ୍ୟ ଆମେ ପ୍ରଭୁଙ୍କୁ ଭୟ କରିବାର ଅଛି, ପ୍ରଭୁଙ୍କ ବାକ୍ୟକୁ ସମ୍ମାନ ଦେବା। ମୂର୍ଖତାର କାମ ଆମେ କରିବାର ନାହିଁ, ଆମେ କରିବାର ନାହିଁ। 13 ପଦ ପଢ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜତ୍ୱ ଏବେ ଅନନ୍ତ କାଳ ସ୍ଥାୟୀ କରିଥାନ୍ତେ।
ସାଉଲଙ୍କୁ ଏଥିପାଇଁ ବାଛିଥିଲେ, ତାଙ୍କର ରାଜତ୍ୱକୁ ଅନନ୍ତ କାଳ ସ୍ଥାୟୀ କରିବେ। ଗୋଟେ ଚର୍ଚ୍ଚକୁ ଯୋଉ ସମୟରେ ସେ ତିଆରି କରୁଛନ୍ତି, ଉଦ୍ଦେଶ୍ୟ କଣ? ଏଇ ଚର୍ଚ୍ଚ ମୋର ଆଗମନ ଯାଏ ଥାଉ, ସେଇ ପବିତ୍ରତା, ସେଇ ଭୟ, ସେଇ ଭକ୍ତି, ସେଇ ନମ୍ରତାରେ ରହୁ। ଆଜି ଦେଖନ୍ତୁ, ଆଜି କୋଉ ଚର୍ଚ୍ଚକୁ ଆପଣ କହିବେ ଯେ ଏଇ ଚର୍ଚ୍ଚରେ ପ୍ରଭୁ ଅଛନ୍ତି, ପ୍ରଭୁ ଗମନାଗମନ କରୁଛନ୍ତି? ଚର୍ଚ୍ଚ ଯଦି ଚୂନ ମାରିବା ପାଇଁ କୁହାଯିବ, ଚୂନ ମାରିବେ 1000 ଟଙ୍କାର, ବିଲ୍ ହବ 1500 ଟଙ୍କାର। ବୁଝନ୍ତୁ, ଆଜିକାଲି ଚର୍ଚ୍ଚ ଯୋଉ ଇଲେକ୍ସନ ଗୁଡିକ ଚାଲିଛି, ସେଠି ମଧ୍ୟ ଏଇ ଯୋଉ ଆମମାନଙ୍କର ସେକୁଲାର ଇଲେକ୍ସନ ପରି ଲୋକମାନଙ୍କୁ ଲାଞ୍ଚ ଦିଆଯାଉଛି, ମଦ ପିଆଯାଉଛି, ବିଭିନ୍ନ ପ୍ରକାର କାମ ଗୁଡିକ କରାଯାଉଛି। ଆଉ ସେଇ ଚର୍ଚ୍ଚ ଗୁଡିକରେ ଲୋକମାନେ ବହୁତ ଆନନ୍ଦରେ, ଆଗ୍ରହରେ ସେ ଚର୍ଚ୍ଚ ଗୁଡିକ ଯିବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି।
ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅଲଗା କରିଛନ୍ତି, ଆମମାନଙ୍କୁ ସବୁ ସ୍ଥାନରୁ ବାହାର କରିକିନା ଆଣି ସେ ଗୋଟେ ପରୀକ୍ଷା ସିଦ୍ଧ ଚର୍ଚ୍ଚ ସେ ତିଆରି କରିଛନ୍ତି। ଆମେ ଯଦି ସେଇ ପ୍ରକାର ହେବା, ଆମକୁ ମଧ୍ୟ ସାଇଡ କରିବା ପାଇଁ ସମୟ ଲାଗିବ ନାହିଁ, ସମୟ ଲାଗିବ ନାହିଁ। ଆମେ ଜାଗ୍ରତ ହେବା। ପଢିବା ଆମେ 14 ପଦ।
ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାଙ୍କୁ ଅଗ୍ରଣୀ ନିରୂପଣ କରିଅଛନ୍ତି, କାରଣ ସଦାପ୍ରଭୁ ତୁମ୍ଭକୁ ଯାହା ଆଜ୍ଞା କରିଥିଲେ, ତୁମ୍ଭେ ତାହା ପାଳନ କଲ ନାହିଁ।
କଲ ନାହିଁ, କଲ ନାହିଁ। ପ୍ରଭୁ କଣ କରିଦେଲେ? ଅଲଗା ଲୋକ ଗୋଟେକୁ ବାଛିଦେଲେ, ସେ ଆଉ ଗୋଟେ ଲୋକଙ୍କୁ ସେ ମନୋନୀତ କରିଦେଲେ। ଏବେ ଆଉ ତୁମର ରାଜତ୍ୱ ଅନନ୍ତ କାଳସ୍ଥାୟୀ ରହିବ ନାହିଁ। ପରମେଶ୍ୱର କଣ କଲେ? ଆପଣା ମନର ମତ ଜଣେ ବ୍ୟକ୍ତିଙ୍କୁ ବାଛିଦେଲେ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟମାନେ, ମୁଁ ଏଇ ଉଦ୍ଦେଶ୍ୟରେ ନେଇ ଆପଣମାନଙ୍କୁ କହୁଛି, ଆମେ ଯେତେ ପୁରୁଣା ହେଉ, ଯେତେ ଅଭିଷିକ୍ତ ଲୋକ ହଉ, ପ୍ରଭୁଙ୍କ ବାକ୍ୟର ବିରୋଧୀ ହେବା ନାହିଁ, ସତ୍ୟତାର ବିରୋଧୀ ହେବା ନାହିଁ। ଆମେ ସତ୍ୟତା ନିମନ୍ତେ ସଦା ସର୍ବଦା ଆମେ ଠିଆ ହେବାର ଅଛି। ଯାହା ବି ହେଇଯାଉ ନା କାହିଁକି, ଆମେ ପ୍ରଭୁଙ୍କର ସତ୍ୟତା ନିମନ୍ତେ ଆମେ ଠିଆ ହେବା। ସାଉଲଙ୍କୁ ପ୍ରଭୁ ବାଛିଲେ, କେତେ ଅଭିଷେକର ସହିତ ବାଛିଲେ, କେତେ ସାମର୍ଥ୍ୟ ଭାବରେ ପ୍ରଭୁ ବାଛିଲେ, ମାତ୍ର ଏବେ ସେ ସାଉଲଙ୍କୁ ପରିତ୍ୟାଗ କରିଛନ୍ତି। କଣ ଭୁଲ? ସେ ନିଜର ସୀମାକୁ ସେ ଜାଣିଲେ ନାହିଁ। ସେ ରାଜା ଥିଲେ, ତା ସହିତ ସେ ଯାଜକୀୟ କର୍ମ କରିବା ପାଇଁ ମଧ୍ୟ ଆଗକୁ ପଳେଇଲେ, ମୂର୍ଖତାର କର୍ମ କଲେ। ଆମେ ନିଜକୁ ଆମେ ଜାଗ୍ରତ ରଖିବା। ପରମେଶ୍ୱର ଆମ ସହିତ ଯୋଉ ନିୟମ ବାନ୍ଧି ପ୍ରତି ସମୟରେ ଆମମାନଙ୍କ ସହିତ ଗମନାଗମନ କରୁଛନ୍ତି, ଆମେ ଏତେ ଜ୍ଞାନୀ ବୁଦ୍ଧିମାନ ଲୋକ ନାହୁଁ, ମାତ୍ର ସାଧାରଣ ଲୋକମାନଙ୍କୁ ନେଇ ସେ ଏଇ ଚର୍ଚ୍ଚକୁ ତିଆରି କରିଛନ୍ତି। ଆମେ କଣ କରିବା? ଆମେ ସମ୍ପୂର୍ଣ୍ଣ ଭୟର ସହିତ, ଭକ୍ତିର ସହିତ ପ୍ରଭୁଙ୍କ ସହିତ ଆମେ ଚାଲିବା। ମୁଁ ଆପଣଙ୍କୁ ଆଉ କିଛି ଦେଖେଇବା ପାଇଁ ଚାହେଁ। ଆସନ୍ତୁ ମୋ ସହିତ ମଲାଖି ପୁସ୍ତକକୁ ଆସିବେ ଆପଣ। କାହିଁକି ପ୍ରଭୁ ଆଉ ଗୋଟେ ଚର୍ଚ୍ଚ କରନ୍ତି? 1 ଅଧ୍ୟାୟ 6 ପଦରୁ ପଢିବେ।
ପୁତ୍ର ଆପଣା ପିତାକୁ ଓ ଦାସ ଆପଣା ମୁନିବକୁ ସମାଦର କରେ। ମାତ୍ର ଆମ୍ଭେ ଯେବେ ପିତା ଅଟୁ, ତେବେ ଆମ୍ଭର ସମାଦର କାହିଁ? ଓ ଆମ୍ଭେ ଯେବେ ମୁନିବ ଅଟୁ, ତେବେ ଆମ୍ଭ ପ୍ରତି ଭୟ କାହିଁ? ହେ ଆମ୍ଭ ନାମର ଅବଜ୍ଞାକାରୀ ଯାଜକଗଣ, ସୈନ୍ୟାଧିପତି ସଦାପ୍ରଭୁ ତୁମ୍ଭମାନଙ୍କୁ ଏହା କହନ୍ତି। ପୁଣି ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କାହିଁରେ ତୁମ୍ଭ ନାମ ଅବଜ୍ଞା କରିଅଛୁ?
କରିଅଛୁ। ସେ କଣ କହୁଛନ୍ତି? ଯୋଉ ସମୟରେ ଏଇଟା ହଉଛି ପୁରାତନ ନିୟମର ଶେଷ ପୁସ୍ତକ। ପରମେଶ୍ୱର ଇସ୍ରାଏଲକୁ କାହିଁକି ପରିତ୍ୟାଗ କରୁଛନ୍ତି? ପରମେଶ୍ୱରଙ୍କୁ ଯୋଉ ସମ୍ମାନ ଦରକାର ଥିଲା, ସେଇ ସମ୍ମାନ ଇସ୍ରାଏଲ ଲୋକମାନେ ଦେଲେ ନାହିଁ, ଯାଜକମାନେ ଦେଲେ ନାହିଁ। ପରମେଶ୍ୱରଙ୍କର ଯୋଉ ଭୟ, ରେସପେକ୍ଟ ଚର୍ଚ୍ଚ ଦରକାର, ପରମେଶ୍ୱରଙ୍କୁ ଦେବାର ଅଛି। ଇସ୍ରାଏଲ ତାଙ୍କର ମନୋନୀତ ତାଙ୍କର ଜ୍ୟେଷ୍ଠ ପୁତ୍ରକୁ ମଧ୍ୟ ସେ ଛାଡ଼ିଲେ ନାହିଁ, ପରିତ୍ୟାଗ କରିଦେଲେ। କାହିଁକି? ସେ ନିଜର ପରମେଶ୍ୱରଙ୍କୁ ରେସପେକ୍ଟ ଦେଲେ ନାହିଁ, ସମ୍ମାନ ଦେଲେ ନାହିଁ। ଆଜି ଚର୍ଚ୍ଚରେ ବହୁତ ଜଣଙ୍କୁ ସମ୍ମାନ, ବହୁତ ଜଣଙ୍କୁ ସମ୍ମାନ, ମାତ୍ର ପରମେଶ୍ୱରଙ୍କ ସମ୍ମାନ କଥା ବହୁତ କମ, ବହୁତ କମ। ସେ ଭୟ, ସେ ଭକ୍ତି। ଚର୍ଚ୍ଚ ଗୋଟେ ଏଇ ପ୍ରକାର ଜାଗା ହେଇଛି, ଆପଣ ଅନେକ ଚର୍ଚ୍ଚ ଗୁଡ଼ିକ ଦେଖିବେ, ସେମାନେ ପରମେଶ୍ୱରଙ୍କୁ ସେ ସମ୍ମାନ ନାହିଁ ସେମାନଙ୍କ ପାଖରେ। ଚର୍ଚ୍ଚରେ ମନ ଇଚ୍ଛା ଭାବରେ ଆସିବେ, ମନ ଇଚ୍ଛା ଭାବରେ ବସିବେ, ପିଲାମାନେ ବିସ୍କୁଟ ଖାଇବେ, ଚକୋଲେଟ ଖାଇବେ, କୁରକୁରେ ଖାଇବେ, ପିଲାମାନେ ଧାଉଁଥିବେ, ଖେଳୁଥିବେ। ପରମେଶ୍ୱରଙ୍କୁ ସମ୍ମାନ ଦରକାର।
ସେ ସମ୍ମାନର ଯୋଗ୍ୟ, ସମାଦରର ଯୋଗ୍ୟ ପରମେଶ୍ୱର। ସେଥିପାଇଁ ସେ କମ୍ପ୍ଲେନ କରୁଛନ୍ତି। ସେ କହୁଛନ୍ତି, ପିତା ଲେଖାଗଲା, ପୁତ୍ର ଆପଣା ପିତାକୁ, ଦାସ ଆପଣା ମୁନିବକୁ ସମାଦର କରେ, ମାତ୍ର ଆମ୍ଭେ ଯେବେ ପିତା ଅଟୁ, ତେବେ ଆମ୍ଭର ସମାଦର କାହିଁ? ପ୍ରଭୁ ଆମକୁ ପ୍ରଶ୍ନ କରିବେ, ତୁମେ କି ପ୍ରକାର ଭାବରେ ମତେ ସମାଦର କରୁଛ, ସମ୍ମାନ ଦଉଛ? ଆମେ କଣ ବୋଲି କହିବା? ପରମେଶ୍ୱର କଣ ଦରକାର? ନାଇଁ ପ୍ରଭୁ, ମୁଁ ଦାନ ଦଉଛି। ଦାନ ମତେ ଦେଇ, ମତେ ରେସପେକ୍ଟ ଦରକାର ଅଛି, ସମାଦର। 7 ପଦ।
ତୁମ୍ଭେମାନେ ଆମ୍ଭ ଯଜ୍ଞବେଦୀର ଉପରେ ଅଶୁଚି ରୋଟି ଉତ୍ସର୍ଗ କରୁଅଛ, ତଥାପି କହୁଅଛ, ଆମ୍ଭେମାନେ କାହିଁରେ ତୁମ୍ଭକୁ ଅଶୁଚି କରୁଅଛୁ? ସଦାପ୍ରଭୁଙ୍କ ମେଜ ଯେ ତୁଚ୍ଛ, ଏହା କହି ତାହା କରୁଅଛ।
ପ୍ରିୟମାନେ, ଦେଖନ୍ତୁ, ପରମେଶ୍ୱରଙ୍କୁ କି ପ୍ରକାର ରୁଟି, ତତଲା ରୁଟି ପରମେଶ୍ୱରଙ୍କୁ ଉତ୍ସର୍ଗ କରିବା କଥା। ମାତ୍ର ଏଇ ଯୋଉ ଯାଜକ ମାନେ କୋଉ ପ୍ରକାର ରୁଟି ଉତ୍ସର୍ଗ କରୁଛନ୍ତି ପରମେଶ୍ୱରଙ୍କୁ? କାହିଁକି ପରମେଶ୍ୱର ସେମାନଙ୍କୁ ଧରି ରଖିବେ? ସେଥିପାଇଁ ପରମେଶ୍ୱର ଆଉ ଗୋଟେ ଚର୍ଚ୍ଚ ତିଆରି କରୁଛନ୍ତି, ଆଉ ଗୋଟେ ମଣ୍ଡଳୀ ତିଆରି କରୁଛନ୍ତି, ନୂଆରେ ଆରମ୍ଭ କରୁଛନ୍ତି, ନୂଆ ମୁଭମେଣ୍ଟ ଆରମ୍ଭ କରୁଛନ୍ତି। ଆପଣ ମଣ୍ଡଳୀ ଇତିହାସକୁ ଦେଖିବେ, ଜଣେ ଜଣେ ବ୍ୟକ୍ତିଙ୍କୁ ଧରି ନୂଆ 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 ମୁଭମେଣ୍ଟ ଗୁଡିକ ସେ ଷ୍ଟାର୍ଟ କରିଛନ୍ତି। ଆଉ ତାଙ୍କର ଆଗମନ ପର୍ଯ୍ୟନ୍ତ ସେ ଷ୍ଟାର୍ଟ କରୁଥିବେ ଏକା। ଜଣେ ବ୍ୟକ୍ତି ମିଳିଗଲା ତାଙ୍କ ନିମନ୍ତେ, ତାଙ୍କୁ ଧରି ସେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଏଠି କି ପ୍ରକାର ଆଜିର ଯୋଉ ପ୍ରକାର ଆମେ ପ୍ରଭୁଙ୍କୁ ଆମେ ଦେଉଛୁ, ଆମେ ସେ ସବୁ କୋଉଟା ବେଷ୍ଟ ଦଉଛୁ ନା ଅଶୁଚିଟା ଦଉଛୁ? ଆମେ ଯୋଉଟା କୋଉଠି ଚଳବ ନାହିଁ, ସେଟା ଆମେ ଦଉଛୁ ନା କେମିତି ଦଉଛୁ? ଆମେ ଜାଗ୍ରତ ହେବା। ଆମେ ପରମେଶ୍ୱର ଆମ ପ୍ରଦୀପକୁ ନ ଘୁଞ୍ଚାନ୍ତୁ, ଆମର ସହିତ ଗମନାଗମନ କରନ୍ତୁ। ସେଥିପାଇଁ ଚର୍ଚ୍ଚ ପରମେଶ୍ୱରଙ୍କୁ ସମାଦର କରିବାର ଅଛି, ରେସପେକ୍ଟ କରିବାର ଆବଶ୍ୟକ ରହିଛି। 8 ପଦ ପଢିବା।
ପୁଣି ତୁମ୍ଭେମାନେ ଯଜ୍ଞ ନିମନ୍ତେ ଯେତେବେଳେ ଅନ୍ଧ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଓ ଯେତେବେଳେ ଲେଙ୍ଗଡ଼ା ଓ ରୋଗୀ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଏବେ ତୁମ୍ଭର ଦେଶାଧ୍ୟକ୍ଷକୁ ତାହା ଭେଟି ଦିଅ। ସେ କି ତୁମ୍ଭ ପ୍ରତି ପ୍ରସନ୍ନ ହେବେ ଅବା ସେ କି ତୁମ୍ଭକୁ ଗ୍ରାହ୍ୟ କରିବେ? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଯୋଉଟା ଗୋଟେ ମଣିଷକୁ ଦେଲେ ମଧ୍ୟ ନେବେ ନାହିଁ, ସେମିତିଟା ଲୋକମାନେ ପରମେଶ୍ୱରଙ୍କୁ ଦଉଛନ୍ତି, ପରମେଶ୍ୱରଙ୍କୁ ଦଉଛନ୍ତି। ଏ ମଝିରେ ଗୋଟେ ଛେଳି ଗୋଟେ ଆମର ପ୍ରଭୁଙ୍କ ଦାସଙ୍କୁ ଦରକାର ଥିଲା। ଆମେ ଗଲୁ, ସେ କହିଲେ ହୃଷ୍ଟ ପୃଷ୍ଟ ଛେଳି ହେବାର ଅଛି, ଏତିକି ଟଙ୍କା ଭିତରେ ହେବାର ଅଛି। ମୁଁ କହିଲି, ଏତିକି ଟଙ୍କା ଭିତରେ ସେମିତିଟା ମିଳିବ ନାହିଁ, ଆଉ ଟିକେ ଅଧିକ ଦେବାକୁ ପଡିବ। ସେ କହିଲେ, ଚଳବ, କିଛି ଅସୁବିଧା ନାହିଁ। ପ୍ରଭୁଙ୍କୁ ଯୋଉ ସମୟରେ ଭେଟି ଦଉଛୁ ଆମେ, ଆମର ବେଷ୍ଟ ଦେବାର ଆବଶ୍ୟକ ରହିଛି, ବେଷ୍ଟ। ଯୋଉ ସମୟରେ ହେବଳ ଉତ୍ସର୍ଗ କରୁଛନ୍ତି, ଲେଖାଗଲା ଆପଣା ପଲର ପ୍ରଥମ ଜାତ। ମାତ୍ର କୟନ କଣ କରୁଛନ୍ତି? ଯେମିତିଟା ମଧ୍ୟ ଆଣିକି ଦେଇ ଦଉଛନ୍ତି, ମନ ଇଚ୍ଛା ଜିନିଷ ଆଣିକି ଦେଇ ଦଉଛନ୍ତି। ଆମକୁ ପରମେଶ୍ୱରଙ୍କୁ ସେ ବେଷ୍ଟ ଦେବାର ଅଛି। ଲେଙ୍ଗଡା, ଛୋଟା, କେମ୍ପା, ଅନ୍ଧ, ଏଇ ପ୍ରକାର ଆମ ପରମେଶ୍ୱରଙ୍କ ଦେବା। ଏଇ ସବୁ ଯାକ କଲେ ଆମେ କଣ କରୁଛୁ? ଆମେ ତାଙ୍କୁ ଡିସରେସପେକ୍ଟ କରୁଛୁ, ଆମେ ଅସମାଦର କରୁଛୁ। ଛାଡ଼ିଲେ ସେ ଇସ୍ରାଏଲକୁ ଏବେ ଯାଏଁ ଛାଡିଛନ୍ତି, ଏବେ ଯାଏ ସେମାନେ ନିଜର ମସିହା ଠାରୁ ଦୂରରେ ଅଛନ୍ତି। 1900 ବର୍ଷ ହେଲାଣି ସେମାନେ ନିଜର ମସିହା ଠାରୁ ଦୂରରେ ଅଛନ୍ତି। ଆଉ କେତେ ବର୍ଷ ରହିବେ ଆମକୁ ଜଣା ନାହିଁ। ପରମେଶ୍ୱର ସେମାନଙ୍କ ସହିତ ନିୟମ ବାନ୍ଧିଥିଲେ, ଆଉ ଏମିତି ଗୋଟେ ସମୟ ଆସୁଛି ସେମାନେ କାନ୍ଦିବେ, ଅନୁତାପ କରିବେ, ସେଇ ସମୟରେ ମସିହାକୁ ସେମାନେ ପାଇପାରିବେ। ପ୍ରିୟମାନେ, ପ୍ରଭୁ ଆଜି ଆମ ସହିତ ଗମନାଗମନ କରୁଛନ୍ତି, ଆମ ଚର୍ଚ୍ଚ ସହିତ ରହୁଛନ୍ତି। ଆମେ ସେଇ ପ୍ରକାର ଭୟ ଭକ୍ତି, ସେଇ ସମାଦର, ଜୁମରେ ହଉ କି ଅଫଲାଇନ ହଉ, ସେଇ ଭୟର ସହିତ ଭକ୍ତିର ସହିତ ଆମେ ପ୍ରଭୁଙ୍କୁ ଗୌରବ କରିବା ପ୍ରସ୍ତୁତି ସହିତ। ମୁଁ ଯୋଉ ସମୟରେ ପ୍ରଚାର କରିବା ପାଇଁ ଯାଏ, ପ୍ରସ୍ତୁତି ସହିତ ଯାଏ। ଆପଣ ଗୀତ ଗାଇବେ, ପ୍ରସ୍ତୁତି ସହିତ ଆଇବେ। ଲିଡିଂ କରିବେ, ପ୍ରସ୍ତୁତି ସହିତ ଆଇବେ। ଯାହା ବି କରିବେ, ଜାଲ ଯେମିତିଟା ଗୋଟେ ଦେଇଦେବା ନାଇଁ, ଆମର ବେଷ୍ଟ ପ୍ରଭୁଙ୍କୁ ଦେବା। ଏଇଟା କଣ? ସମାଦର। ପ୍ରଭୁଙ୍କୁ ଆମେ ସମାଦର କରୁଛୁ। ଆମ ପ୍ରଭୁଙ୍କୁ ଯେମିତି ସେମିତି ଆମେ ଦେଇପାରିବୁ ନାହିଁ। ଆମ ପ୍ରଭୁଙ୍କୁ ଆମେ ବେଷ୍ଟ ଦେବାର ଅଛି। ଆମେ ପଢି ସମାପ୍ତ କରିବାକୁ ଯିବା ଆମେ।
ଆଉ ଏବେ ମୁଁ ବିନତି କରେ, ପରମେଶ୍ୱର ଯେପରି ଆମ୍ଭମାନଙ୍କ ପ୍ରତି ଦୟାଳୁ ହେବେ, ଏଥିପାଇଁ ତାହାଙ୍କର ଅନୁଗ୍ରହ ପ୍ରାର୍ଥନା କର। ଏହା ତୁମ୍ଭମାନଙ୍କର କାର୍ଯ୍ୟ ଦ୍ୱାରା ହୋଇଅଛି। ସେ କଣ ତୁମ୍ଭମାନଙ୍କ ମଧ୍ୟରୁ କାହାକୁ ଗ୍ରାହ୍ୟ କରିବେ? ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ତୁମ୍ଭେମାନେ ଯେପରି ବୃଥାରେ ଆମ୍ଭ ଯଜ୍ଞବେଦୀ ଉପରେ ଅଗ୍ନି ଜଳାଇ ନ ପାରିବ, ଏଥିପାଇଁ କବାଟ ବନ୍ଦ କରିବାକୁ ଯେବେ ତୁମ୍ଭମାନଙ୍କ ମଧ୍ୟରେ ଜଣେ ଥାନ୍ତା, ସୈନ୍ୟାଧିପତି
ଜଣେ ଥାନ୍ତା ବୋଲେ ଏଇ ପ୍ରକାର କରପ୍ଟ ହେଇଥିଲେ, ଜଣେ ଲୋକ ମଧ୍ୟ ନାହିଁ। କାହିଁକି ପ୍ରଭୁଙ୍କୁ ତୁମେ ଛୋଟାଟା ଦଉଛ? କାହିଁକି ଅନ୍ଧଟା ଦଉଛ? କାହିଁକି ଲେଙ୍ଗଡ଼ାଟା ଦଉଛ? କହିବା ପାଇଁ କେହି ନଥିଲେ। ଶୁଣନ୍ତୁ, ଆପଣ ମାନେ ସେମିତି କରୁଛନ୍ତି ବୋଲି ମୁଁ କହୁନାହିଁ ପ୍ରିୟମାନେ। ଶୁଣନ୍ତୁ, ଆଗକୁ ଆମେ ସେଇ ପ୍ରକାର ଭୁଲ ଆମେ କରିବା ନାହିଁ। ଯେ ସାଉଲଙ୍କୁ ଛାଡି ଦାଉଦଙ୍କୁ ବାଛି ପାରୁଛନ୍ତି, ଯେ ଇସ୍ରାଏଲକୁ ପରିତ୍ୟାଗ କରି ଅଣଖ୍ରିଷ୍ଟିଆନ ଲୋକ, ଅଣବିଜାତି ଲୋକମାନଙ୍କୁ, ଅଣଜିହୁଦୀ ମାନଙ୍କୁ ବାଛୁଛନ୍ତି, କାହିଁକି? ସେମାନଙ୍କ ସେଇ ଗୁଣ ଯୋଗୁ। ସେଥିପାଇଁ ଆମେ ସାବଧାନ ହେବା। ଆମେ ପରମେଶ୍ୱର ଆମକୁ ବାଛିଛନ୍ତି। ଆମେ ଆମର ଆହ୍ୱାନ ପ୍ରତି, ପ୍ରଭୁଙ୍କର ଭୟ ଭକ୍ତି ପ୍ରତି ଆମେ ସଜାଗ ହେବାର ନିହାତି ଆବଶ୍ୟକ ରହିଛି। ସାଉଲ ରାଜା ବୁଝିଲେ ନାହିଁ, ଶକ୍ତି ସାମର୍ଥ୍ୟ ପଳାଇଲା, ମନିଚ୍ଛା କାମ ମୁଁ କରିଦେବି କଲେ, ନିଜ ରାଜତ୍ୱକୁ ହରେଇଲେ। ଇସ୍ରାଏଲ ଲୋକମାନେ ମଧ୍ୟ ସେଇ ପ୍ରକାର କଲେ। ଜଣେ ନଥିଲେ, ଜଣେ ନଥିଲେ କହିବା ପାଇଁ ଏମିତି କରିବା କଥା ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ପରିତ୍ୟାଗ ନ କରନ୍ତୁ। ପରମେଶ୍ୱର ଆମ ସହିତ ଗମନାଗମନ କରନ୍ତୁ, ପ୍ରତି ସଭାରେ ଆମ ସହିତ କଥାବାର୍ତ୍ତା ହୁଅନ୍ତୁ। ତାହେଲେ ଆମେ ଭୟର ସହିତ, ଭକ୍ତିର ସହିତ, ପ୍ରଭୁଙ୍କୁ ସମାଦର ଦେଇ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଚାଲିବାର ଅଛି, ଚାଲିବାର ଅଛି, ଯାହାଦ୍ୱାରା କି ସେ ସଦା ସର୍ବଦା ଆମ ସହିତ ଗମନାଗମନ କରିବେ। ପ୍ରଭୁ ଅନୁଗ୍ରହ କରନ୍ତୁ।